ନେପାଳର କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନେପାଳ କମ୍ୟୁନିଷ୍ଟ ପାର୍ଟିରୁ ବହିଷ୍କୃତ। ଓଲିଙ୍କ ସଦସ୍ୟତାକୁ ମଧ୍ୟ ରଦ୍ଦ କରିଦିଆଯାଇଛି। କ୍ଷମତାସୀନ ନେପାଳ କମ୍ୟୁନିଷ୍ଟ ପାର୍ଟିର ସେଣ୍ଟ୍ରାଲ କମିଟି ମିଟିଂ ଏ ନିଷ୍ପତ୍ତି ନେଇଛି। ନାରାୟଣ କାଜି ଶ୍ରେଷ୍ଠ ଦେଇଛନ୍ତି ଏ ସୂଚନା। ନିକଟରେ ପାର୍ଲାମେଣ୍ଟ ଭଙ୍ଗ କରି ନେପାଳରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ ଓଲି, ଯାହାକୁ ନେଇ ନେପାଳରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। ଗୋଟିଏ ପଟେ ତାଙ୍କ ନିଜ ଦଳର ଗୋଟିଏ ଗୋଷ୍ଠୀ ତାଙ୍କୁ ତୀବ୍ର ବିରୋଧ କରିଥିଲେ, ଅନ୍ୟପଟେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଥିଲେ। ଏନେଇ ତାଙ୍କ ନିଜ ଦଳରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦଳ ତାଙ୍କୁ ଜବାବ ତଲବ କରିଥିବା ବେଳେ ସେ ଉତ୍ତର ଦେଇନଥିଲେ, ଯାହାକୁ ନେଇ ନେପାଳ କମ୍ୟୁନିଷ୍ଟ ପାର୍ଟି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳରୁ ବହିଷ୍କାର କରିଛି। ଚୀନର ଖାସ୍ ଅନୁଗତ ହୋଇ କେପିଏସ୍ ଓଲି ନିଜର ଭାରତ ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରେ ଶରବ୍ୟର ଶିକାର ହେବାକୁ ପଡ଼ିଥିଲା। ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିବା ବେଳେ ଦଳରୁ ବି ବହିଷ୍କୃତ ହୋଇଛନ୍ତି।